Hello foodies, welcome back to my channel Renuka ବ୍ଲଗ୍ସକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ନୂଆ ବ୍ଲଗ୍ଟି ହେଉଛି ଶାମ୍ବ ଦଶମୀ ପୂଜା ଉପରେ। ଶାମ୍ବ ଦଶମୀ ହେଉଛି ସୂର୍ଯ୍ୟଙ୍କ ପୂଜା। ତ ଆଜି ଗୁରୁ ସୁଦଶା ବ୍ରତ ବି ଥିଲା। ସକାଳେ ତ ସୁଦଶା ବ୍ରତ ମୁଁ ପୂଜା କରିଦେଇଥିଲି। ତାପରେ ମୁଁ ଶାମ୍ବ ଦଶମୀ ପାଇଁ କ'ଣ କ'ଣ କରୁଛି, କେମିତି ହେଉଛି, ସେ ବିଷୟରେ କହିବି। ଭିଡ଼ିଓଟି ଆଗକୁ ଦେଖିବା। ପ୍ରଥମେ ଏଠି ମୁଁ 1 କପ୍ ବିରି ଆଉ 2 କପ୍ ଚାଉଳ ମୁଁ କାଲି ରାତିରୁ ବତୁରେଇକି ରଖିଥିଲି। ସକାଳେ ତାକୁ ବାଟି ଦେଉଛି ବୁଢ଼ା ଚକୁଳି କରିବା ପାଇଁ। ସେଥିପାଇଁ ତାକୁ ଭଲକି ଚିକଣ କରି ଆମେ ବାଟିଦେବା। ତା ଦେହରେ ମୁଁ ଏଠି ଗୁଜୁରାତି ଗୁଣ୍ଡ ପକାଇଛି ଆଉ ଅଦା ଘୋରିକି ନେଇଛି। କ୍ଷୀର ଛେନା କରିଥିଲି। ଆପଣ ଦହି ଛେନା ମିଳିଲେ ପକାଇଲେ ଆହୁରି ବଢ଼ିଆ ଟେଷ୍ଟ ହେବ। ଆପଣ ଏମିତି ପିଠଉ ଦେହରେ ଏଇଟା ଗୋଳେଇକି କରିପାରିବେ, ନଚେତ୍ ଆପଣ ଦହି ଛେନା ନଡ଼ିଆକୁ ଗୁଡ଼ ଦେଇକି ଖରଡ଼ିକି ପୁର କରିକି ସେଇ ମେଥଡ଼ରେ ବି କରିପାରିବେ। ଯେହେତୁ ଟାଇମ୍ ଟିକେ ମୋତେ ଲେଟ୍ ହେଲା, ମୁଁ ଏଇଭଳି ପ୍ରକାରରେ କରିଛି। ଏମିତି ବି ଟେଷ୍ଟ ଲାଗିବ ଆପଣଙ୍କୁ। ତ ଏଇଠି ମୁଁ ସବୁ ମିଶାଇ ଦେଉଛି: ଗୁଡ଼, ଛେନା, ଗୁଜୁରାତି ଗୁଣ୍ଡ, ଲୁଣ, ଅଦା କୋରା ସବୁ ନେଇଛି। ତାପରେ ନଡ଼ିଆ ଆମେ କୋରିକି ରଖିଥିବା। ଆଗ ଗୁଡ଼ଟାକୁ ଭଲ ଭାବରେ ମିଶାଇ କିଛି ସମୟ ଛାଡ଼ିଦେବି। ତାପରେ ଲାଷ୍ଟକୁ ନଡ଼ିଆ ଆଡ଼୍ କରିବି, କୋରା ନଡ଼ିଆକୁ। ମୁଁ ଏଥିରେ ପୁରା ଗୋଟେ ନଡ଼ିଆ ପୁରା ନେଇଛି କୋରିକି। ଏବେ ନଡ଼ିଆଟାକୁ ମୁଁ ଆଡ଼୍ କରିକି ଭଲ ଭାବରେ ମିଶାଇ ଦେଉଛି, ଦେଖିପାରୁଥିବେ। ମୁଁ ଏଠି ଲୁହା କରେଇ ଗୋଟେ ମୋର ଥିଲା, ସେଥିରେ ମୁଁ ଘିଅ ଟିକେ ଦେଇଦେଇଛି। ଭଲ ଗୋଟେ ଘିଅ ତାତିଗଲା ପରେ ସେ ଯେଉଁ ବୁଢ଼ା ଚକୁଳି ବ୍ୟାଟରକୁ ଆମେ ଧୀରେକି ମଝିରେ ଦେବା। ଏଇଟା ଏମିତି ବି କରିପାରିବେ ଆପଣ, ପ୍ଲେନ୍ ବାଟିକି ବି ରଖିଥିବେ, ପୁର ଖରଡ଼ିକି ରଖିଥିବେ, ପୁର ପ୍ଲେନ୍ ବଟା ଯେଉଁ ବାଟକୁ ଆଗ ଦେବେ, ତା ଦେହରେ ପୁର ଦେଇକି ତାପରେ ଆଉ ଟିକେ ପିଠଉ ଦେଇକି ସେମିତି ବି କରିପାରିବେ। ଏମିତି ସବୁ ମିକ୍ସ କରିକି ବି ଆପଣ କରିପାରିବେ। ମୁଁ ଏଠି ତାକୁ କଭର୍ କରିଦେଇଛି। କିଛି ସମୟ ପରେ ଲେଉଟେଇ ଦେବା ଆମେ, ତାକୁ ଟର୍ନ କରିଦେବା। ତଳ ସାଇଡ଼୍ଟା ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଥିବ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କରିବେ ଆକୁ। ଦେଖନ୍ତୁ, ୱାନ୍ ସାଇଡ଼୍ ମୋର ହେଇଗଲା। ୱାନ୍ ସାଇଡ଼୍ ପରେ ମୁଁ ତାକୁ ଟର୍ନ କରୁଛି। ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ହେଲା ପରେ କରିବେ। ମୁଁ ଏଠି ପୂଜା ପାଇଁ କାଢ଼ି ଦେଇଛି ଆଗ। ତା ସେକେଣ୍ଡ ରେସିପି ହେଉଛି ଘଡ଼ଘଡ଼ିଆ ତରକାରୀ। ଘଡ଼ଘଡ଼ିଆ ତରକାରୀ ପାଇଁ କ'ଣ କେମିତି କରୁଛି ପ୍ରୋସେସ୍, ଆସନ୍ତୁ ଦେଖିବା। ପ୍ରଥମେ ମୁଁ ଜିରା, ଅଦା ଆଉ ଡାଲଚିନି ବତୁରେଇକି ରଖିଦେଇଥିଲି ବାଟିବା ପାଇଁ ମସଲା। ଏଠି ପ୍ରେସର୍ କୁକର୍ ନେଇଯାଇଛି, ସେ ଘିଅ 2 ଚାମଚ ଖଣ୍ଡେ ଆଡ଼୍ କରିଦେଇଛି। ଭଲ ଭାବରେ ତାତିଗଲା ପରେ ସେଥିରେ ଆମେ ତେଜପତ୍ର ଆଡ଼୍ କରିବା। ତେଜପତ୍ର ମସଲା, ବଟା ମସଲା ଦେବା। ଜିରା ବତୁରେଇଥିଲି ଯେଉଁଟା, ସେଇ ବଟା ମସଲାକୁ ବାଟି ଦେଇଛି ମୁଁ, ସେୟାକୁ ଆଡ଼୍ କରିବା। ମସଲା ଭଲ ଭାବରେ କଷିବା ଟିକେ। ଘିଅରେ ଭଲ ଭାବରେ କଷିଗଲା ପରେ ସେ ପରିବା ଆମେ ଆଡ଼୍ କରିବା। ଏଠି ମସଲାକୁ ଖରଡ଼ି ଦେବା ଆଗେ। ଏମିତି ଆପଣ ପ୍ରୋସେସ୍ କରିବେ, ନହେଲେ ଡାଇରେକ୍ଟ ପରିବା ସିଝେଇକି ତାକୁ କାଢ଼ିକି କଡ଼େଇରେ ଆପଣ ମସଲା କଷିକି ବି କରିପାରିବେ। ମୁଁ ଏଠି ହଳଦୀ ଆଡ଼୍ କରିଦେଇଛି। ଭେଜିଟେବୁଲ୍ସ ମୁଁ କ'ଣ କ'ଣ ନେଇଛି ଦେଖନ୍ତୁ: କଦଳୀ, ସାରୁ, ଦେଶୀ ଆଳୁ, ଶିମ୍ବ, କଖାରୁ, ବାଇଗଣ ସବୁ ନେଇଛି। ଆଳୁ ପଡ଼େନି ପୂଜାରେ, ଆମର ଆଳୁ ଲାଗେ ନାହିଁ କି ଟମାଟୋ ପଡ଼ିବ ନାହିଁ, ସେଥିପାଇଁ ମୁଁ ଦୁଇଟା ପରିବା ନେଇନି। ବାକି ଆପଣ ଆଉ ସବୁ ପକାଇ ପାରିବେ। ତାପରେ ପରିବାକୁ ଆମେ ମସଲା କଷି ହେଇଗଲାଣି, ପରିବା ଆଡ଼୍ କରିଦେବା ପ୍ରେସର୍ କୁକର୍ରେ। ଶିମ୍ବ ହେଉଛି ମେନ୍ ଏ ପରିବାରେ, ତ ଶିମ୍ବଟା ମେନ୍ କରି ନେବେ। ଭଲ ଭାବରେ ପରିବା ପକାଇକି ମସଲାକୁ କଷାକଷି କରିଦେବା। କଷି ହେଇଗଲା ପରେ, ମାନେ ପରିବାର ଗୋଟେ କଞ୍ଚା ସ୍ମେଲଟା ପଳେଇଯିବ ଆଉ ଜିରା ବଟା ବି ତା ସାଙ୍ଗେ କଷି ହେଇଯିବ ଆଉ ଟିକେ, କାହିଁକିନା ଜିରାର ବି ଗୋଟେ ସ୍ମେଲ୍ ଥାଏ। ତ ମସଲା ଭଲ ଭାବରେ କଷି ହେଇଗଲା ପରେ ସେଥିରେ ଆମେ ପାଣି ଆଉ ଲୁଣ ଆଡ଼୍ କରିବା। ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେଲି। ତାକୁ ଭଲ ଭାବରେ ମିକ୍ସ କରିଦେବା। ଏଠି ମୁଁ ମଟର ଆଉ ଛୋଲେ ବତୁରିକି ରଖିଦେଇଥିଲି ରାତିରୁ, ତାକୁ ସିଟି ମାରିଦେଇଥିଲି ଆଗରୁ 4 5 6ଟା। ତ ଆଉ ଟିକେ ସେଇଥିରେ ମିଶେଇଲେ ଆଉ ଟିକେ ସିଝିକି ନରମ ହେଇଯିବ। ବଟ୍ ଏଗୁଡ଼ା ଶାମ୍ବ ଦଶମୀ ପରିବାରେ ପକାଇବା କଥା ନୁହେଁ, ନିୟମ କହୁଛି। ବଟ୍ ଆମର ପକେଇକି ସମସ୍ତେ ଖାଆନ୍ତି ବି। ଏମିତି ପୂଜା ବି ମୁଁ ମାନେ ପୁରୁଣା କାଳରୁ କରି ଆସୁଛି, ମୁଁ ମାନେ ବହୁତ କରି ଆସିଛି। ତାପରେ ପାଣି ସ୍ୱାଦ ମାନେ ଯେତିକି ଦରକାର ସେଇ ହିସାବ କ୍ୱାଣ୍ଟିଟି ପାଣି ଦେବା। ତାପରେ କଭର୍ ଦେଇଦେବା। 2ଟା ସିଟି ମାରିଲେ ବନ୍ଦ କରିଦେବା, ମାନେ ଗୋଟେ ସିଟିରେ ବି ହେଇଯାଏ।
ହେଇଗଲା ଆମର ଘଡ଼ଘଡ଼ିଆ ତରକାରୀ। ପୂଜା ପାଇଁ ସବୁ କ'ଣ କ'ଣ କରିଛି ଆଜି? ଘଡ଼ଘଡ଼ିଆ ତରକାରୀ ଏଠି, ବୁଢ଼ା ଚକୁଳି ହେଇଛି, ତାପରେ ପୋଡ଼ ପିଠା କରିଛି। ଆମର ପୂଜାରେ ପୂଜା କେମିତି ମୁଁ କରେ? ପ୍ରଥମେ ଗୋଟେ ଗୁଆକୁ ହଳଦୀ ପାଣି ଧୋଇକି ଥୁଆ ହେବ, ଗୋଟେ ବେଲାରେ ହଳଦୀ ପାଣି ଥୁଆ ହେବ, ଆଉ ଫୁଲ, ବରକୋଳି ପତ୍ର, ଦୁବ ସବୁ ଥୁଆ ହେବ, ଚନ୍ଦନ ସିନ୍ଦୁର ଗୁଆକୁ ଦିଆହେବ। ତାପରେ ଦୀପ ଆଉ ଝୁଣା ସବୁ ସଜାଡ଼ିକି ଥୁଆ ହେଇଛି। ପଞ୍ଚାମୃତ ଛିଞ୍ଚା ହେବ। ଯାହା ସବୁ ପୂଜାରେ ଲାଗେ, ଯେମିତିକି କମଳା, ମୋ ପୁଅର ବଢ଼ା ହେଇଛି, ଛେନାପୋଡ଼, କ୍ଷୀର କଦଳୀ, ଖେଚେଡ଼ି, ବୁଟ ଡାଲି ଖେଚେଡ଼ି, ଆଉ ବୁଢ଼ା ଚକୁଳି, ପୋଡ଼ ପିଠା, ଘଡ଼ଘଡ଼ିଆ ତରକାରୀ, ସବୁତକ ଆମର ସବୁ ଭୋଗ ହୁଏ। ଏହିପରି ଭାବରେ ଶାମ୍ବ ଦଶମୀ ପୂଜା କରାଯାଏ, ସୂର୍ଯ୍ୟଙ୍କ ପୂଜା। ଆପଣଙ୍କ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଫଲୋ କରିବେ, ସପୋର୍ଟ କରିବେ। ଫେସବୁକ୍ ପେଜ୍ ଦେଖୁଥିଲେ ଫଲୋ କରିବେ ନିହାତି। ଆଗ ଗଣେଶଙ୍କୁ, ଆଦି ଦେବତାଙ୍କୁ ପୂଜା କରାଯିବ, ତାପରେ ସବୁ ପୂଜା କରାହେବ, ଭୋଗ ହେବ। ଏହିପରି ଭାବରେ ଶାମ୍ବ ଦଶମୀ ପୂଜା ସମାପ୍ତ ହୁଏ। Thanks for watching. Jay Jagannath.